ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ନକଲି ସାର୍ଟିଫିକେଟ କାରବାରର ଖୋଳତାଡ଼ କରିବାକୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଲାଙ୍ଗୀର ଆସି ପହଞ୍ଚିଛନ୍ତି। ଶନିବାର ସନ୍ଧ୍ୟା ପ୍ରାୟ 7ଟା 30 ବେଳେ ସେମାନେ ବଲାଙ୍ଗୀରରେ ପହଞ୍ଚିବା ପରେ ଏସ୍ପି ଅଫିସକୁ ଯାଇଥିଲେ। ସେଠାରେ ଏସ୍ଡିପିଓ ତୋଫାନ ବାଗ ଓ ସଦର ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ସହିତ ବନ୍ଦ କୋଠରୀରେ ବସି ଆଲୋଚନା କରିଲା ପରେ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ କରିଥିବା ବେଳେ ଆଜି ସକାଳୁ ସେମାନେ ପିଡବ୍ଲ୍ୟୁଡି ଆଇବି ବଙ୍ଗଳାଠାରୁ ବାହାରି ବଲାଙ୍ଗୀର ଟାଉନ ଥାନାକୁ ଆସିଥିଲେ। ଜବତ ହୋଇଥିବା ନକଲି ପ୍ରମାଣପତ୍ର ଓ ସମସ୍ତ ସିଜ୍ କରିଥିବା ଜିନିଷ ସେଠାରେ ରଖାଯାଇଥିବା ବେଳେ ସବୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଥାନାରୁ ବାହାରି ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସକୁ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ନକଲି ପ୍ରମାଣପତ୍ରର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ବେଳେ ଏହାର ତଦନ୍ତ ଦାୟିତ୍ୱ ଏବେ କ୍ରାଇମବ୍ରାଞ୍ଚ ଗ୍ରହଣ କରିଛି। ଏଥିରେ ଆହୁରି ବଡ଼ ମୁଣ୍ଡ ବାହାରିବେ ବୋଲି ସନ୍ଦେହ ପ୍ରକାଶ କରାଯାଉଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।